ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଅଷ୍ଟମ ପିତୁଳା ପୁଷ୍ପବତୀ କଥା। ଅଷ୍ଟମ ଦିନ ସକାଳେ ଭୋଜରାଜ ସ୍ନାନ ତର୍ପଣ ସାରି ସିଂହାସନରେ ଆରୋହଣ କରିବା ପାଇଁ ଉଦ୍ୟତ ହେବା ମାତ୍ରେ ପୁତଳିକା ପୁଷ୍ପବତୀ ଛିଡ଼ା ହୋଇ କହିଲା, ମହାରାଜ, ମୁଁ ଜାଣେ ଆପଣ ଜଣେ ଯଶସ୍ୱୀ, ଗୁଣବାନ ଏବଂ ପ୍ରଜାପାଳକ। ତଥାପି ରାଜରାଜେଶ୍ୱର ବିକ୍ରମାଦିତ୍ୟଙ୍କ ଆତ୍ମୀୟତା, ପୁରୁଷାର୍ଥ ଏବଂ ଜନକଲ୍ୟାଣ ସମ୍ପର୍କୀୟ ଏ କାହାଣୀ ଶୁଣନ୍ତୁ ଏବଂ ତାପରେ ବିଚାର କରି ଦେଖନ୍ତୁ ଆପଣ ଏଥିରେ ବସିବା ପାଇଁ କେତେ ଦୂର ସମର୍ଥ। ମହାରାଜ ବିକ୍ରମାଦିତ୍ୟ ଦିନେ ନିଜର ଦରବାରରେ ବସି ପାତ୍ର ମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରୁଥାନ୍ତି। ଠିକ୍ ସେହି ସମୟରେ ଜଣେ ବଢ଼େଇ ଏକ କାଠ ଘୋଡ଼ା ନେଇ ପହଞ୍ଚିଲା। ମହାରାଜା ତ କଳାକୃତି କାରୁକାର୍ଯ୍ୟର ଆଦର କରୁଥିଲେ ଏବଂ ଶ୍ରେଷ୍ଠ କଳା ସବୁ କିଣି ସଜାଇ ରଖୁଥିଲେ। କାଠରେ ତିଆରି ହୋଇଥିଲେ ମଧ୍ୟ ଜୀବନ୍ତ ଭଳି ଲାଗୁଥିବା ଘୋଡ଼ାକୁ ଦେଖି ପ୍ରୀତ ହୋଇଗଲେ। ବଢ଼େଇ କହିଲା, ମହାରାଜ, ଇଏ ସାଧାରଣ ଘୋଡ଼ାଟିଏ ପରି ଦେଖାଯାଉଥିଲେ ବି ଏହା ଅସାଧାରଣ। ଏହା ଭୂମି ଉପରେ ଯେତିକି ଜୋରରେ ଦୌଡ଼ିପାରେ, ଆକାଶରେ ତା'ଠାରୁ ଅଧିକ ବେଗରେ ଉଡ଼ିପାରେ। ସମୁଦ୍ର ଲହରୀ ଉପରେ ମଧ୍ୟ ଦୌଡ଼ିପାରେ। ମହାରାଜ ବଢ଼େଇକୁ ଉପଯୁକ୍ତ ଦାମ ଦେଇ ଘୋଡ଼ାଟିକୁ ରଖିଲେ। କିଛି ଦିନ ପରେ ମହାରାଜାଙ୍କର ଶିକାର କରିବା ପାଇଁ ମନ ବଳିଲା। ସେ କାଠ ଘୋଡ଼ାକୁ ବାହାର କରି ତା ଉପରେ ସବାର ହେଲେ। ସୈନିକ ଏବଂ ଅନ୍ୟ ଅନୁଚରମାନେ ଅଶ୍ୱାଳୟରୁ ଘୋଡ଼ା ଆଣି ସେଥିରେ ସବାର ହେଲେ। ମହାରାଜ କାଠ ଘୋଡ଼ାରେ ବସି ତାର କଳକବ୍ଜାରେ ହାତ ମାରିବା କ୍ଷଣି ପବନ ବେଗରେ ଦୌଡ଼ିବାକୁ ଆରମ୍ଭ କଲା। ଘୋଡ଼ାର ଉଡ଼ିବା ଶକ୍ତି ପରୀକ୍ଷା କରିବା ପାଇଁ ପୁଣି ଥରେ ହାତ ମାରିବାରୁ ତାହା ଏତେ ଉପରକୁ ଉଠି ଆକାଶ ମାର୍ଗରେ ଉଡ଼ି ଚାଲିଲା ଯେ ମନେ ହେଲା ସତେ ଯେମିତି ମେଘ ଦେହରେ ନେସି ହୋଇଯାଇଛନ୍ତି। ଅନୁଚରଗଣ କାହିଁ କୁଆଡ଼େ ହଜିଗଲେଣି, କିଛି ଜଣାପଡ଼ୁନାହିଁ। ମହାରାଜ ଯଥାଶୀଘ୍ର ତଳକୁ ଓହ୍ଲାଇବା ପାଇଁ ଉଦ୍ୟମ କଲେ। ଘୋଡ଼ା ଏମିତି ତୀବ୍ର ଗତିରେ ତଳକୁ ଆସିଲା ଯେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ଗଛ ଦେହରେ ଧକ୍କା ଖାଇ ଘୋଡ଼ାଟି ଖଣ୍ଡ ଖଣ୍ଡ ହୋଇଗଲା। ଭାଗ୍ୟ ବଳରୁ ମହାରାଜ ସେଇ ଗଛ ଡାଳରେ ଲଟକି ବଞ୍ଚିଗଲେ। ଗଛରୁ ଓହ୍ଲାଇ ଜଙ୍ଗଲ ମଧ୍ୟରେ କୁଆଡ଼େ ଯିବେ କିଛି ଠିକ୍ କରିପାରିଲେ ନାହିଁ। ଅନେକ ସମୟ ଏଣେ ତେଣେ ଘୂରି ବୁଲିବା ପରେ ଏକ ଝରଣା କୂଳରେ କୁଡ଼ିଆଟିଏ ଦେଖିଲେ। ସେଠାକୁ ଯିବା ସମୟରେ ଗଛରୁ ଓହ୍ଲାଇ ଏକ ମାଈ ମାଙ୍କଡ଼ ବିଭିନ୍ନ ଭାବଭଙ୍ଗୀ ମାଧ୍ୟମରେ କିଛି ବୁଝାଇବାକୁ ଚେଷ୍ଟା କରୁଥାଏ। ମହାରାଜ କିଛି ବୁଝି ନପାରି ଫଳମୂଳ ଖାଇ ସେଇ ଗଛ ମୂଳରେ ବିଶ୍ରାମ କଲେ। କ୍ରମଶଃ ସନ୍ଧ୍ୟା ଘନେଇ ଆସିଲା। ମହାରାଜ ଦେଖିଲେ ଜଣେ ସନ୍ନ୍ୟାସୀ ସେଇ କୁଡ଼ିଆକୁ ଗଲେ। ସେ କିଛି ସଂକେତ ଦେଲେ, ଯାହାଫଳରେ ସେ ମାଙ୍କଡ଼ିଟି ମଧ୍ୟ କୁଡ଼ିଆ ଭିତରକୁ ଗଲା। ମହାରାଜ ଖୁବ୍ ସନ୍ତର୍ପଣରେ ସେଠାକୁ ଯାଇ ଝରକା ଦେଇ ନିରେଖି ଚାହିଁଲେ। ମନରେ ଅନେକ ଉତ୍କଣ୍ଠା। ସନ୍ନ୍ୟାସୀ ଜଣକ ମାଙ୍କଡ଼ିଟିକୁ କାହିଁକି ଭିତରକୁ ଡାକିଲେ? ସେ କିପରି ତାର ସଂକେତ ବୁଝିପାରିଲା? ସେ ସତରେ ଗୋଟିଏ ମାଙ୍କଡ଼ି ନା ସେ ରୂପରେ ଅନ୍ୟ କେହି? ମହାରାଜ ଦେଖିଲେ ସନ୍ନ୍ୟାସୀ ଜଣକ ମାଙ୍କଡ଼ିକୁ ଦେଖି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇଲେ, ଯେଉଁଠାରେ ଦୁଇ ପାଖରେ ଦୁଇଟି ଘଡ଼ା ରଖାଯାଇଥିଲା। ଗୋଟିଏ ଘଡ଼ାରେ ହାତ ପୂରାଇ ପାଣି ଆଣି ସିଞ୍ଚି ଦେବାରୁ ମାଙ୍କଡ଼ିଟି ଏକ ସୁନ୍ଦରୀ ରାଜକୁମାରୀ ପାଲଟିଗଲା। ତାପରେ ସେ ସନ୍ନ୍ୟାସୀଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲା। ତାଙ୍କର ସେବା ଯତ୍ନ କଲା, ଗୋଡ଼ ମୋଡ଼ିଦେଲା। ସନ୍ନ୍ୟାସୀ ଶୋଇଯିବାରୁ ସେ ମଧ୍ୟ ତାଙ୍କ ପାଦ ତଳେ ଭୂମି ଉପରେ ଶୋଇଗଲା। ମହାରାଜ ସକାଳ ହେବାକୁ ଅପେକ୍ଷା କଲେ। ସୂର୍ଯ୍ୟ ଉଦୟ ହେବା ପରେ ସନ୍ନ୍ୟାସୀ ନିତ୍ୟକର୍ମ ଶେଷ କରି ରାଜକୁମାରୀଙ୍କୁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇ ଅନ୍ୟ ଘଡ଼ାରୁ ପାଣି ଆଣି ସିଞ୍ଚି ଦେବାରୁ ସେ ପୁଣି ମାଙ୍କଡ଼ି ପାଲଟିଗଲା। ସନ୍ନ୍ୟାସୀ ତାଙ୍କୁ ବାହାରେ ଛାଡ଼ିଦେଇ କୁଡ଼ିଆ ଦ୍ୱାର ବନ୍ଦ କରି ନିଜର ଗନ୍ତବ୍ୟ ପଥରେ ଚାଲିଗଲେ। ମାଙ୍କଡ଼ି ଗଛରେ ଚଢ଼ି ଏ ଡାଳରୁ ସେ ଡାଳ ଡେଇଁଲା। କିଛି ସମୟ ପରେ ମହାରାଜାଙ୍କ ସାମ୍ନାକୁ ଆସି କିଛି ସଂକେତ ଦେଲା, ଯେଉଁଥିରୁ ମହାରାଜା ଅନୁମାନ କରିପାରିଲେ ଯେ ସେ ତାଙ୍କର ସାହାଯ୍ୟ ଚାହୁଁଛି।
ତାପରେ ମହାରାଜା ମାଙ୍କଡ଼ିକୁ ନେଇ ସନ୍ନ୍ୟାସୀଙ୍କର କୁଡ଼ିଆକୁ ଗଲେ। ସେଠାରେ ସନ୍ନ୍ୟାସୀଙ୍କ ଅନୁରୂପ ମାଙ୍କଡ଼ିକୁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇ ପ୍ରଥମ ଘଡ଼ାରୁ ପାଣି ଆଣି ସିଞ୍ଚିବାରୁ ମାଙ୍କଡ଼ି ଅପୂର୍ବ ସୁନ୍ଦରୀ ରାଜକୁମାରୀ ପାଲଟିଗଲା। ସଙ୍ଗେ ସଙ୍ଗେ ହାତ ଯୋଡ଼ି ପ୍ରଣାମ କରି କହିଲା, ମହାରାଜ ବିକ୍ରମାଦିତ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ସୁନ୍ଦରୀ ରାଜକୁମାରୀଙ୍କୁ ଦେଖି ବିମୋହିତ ହୋଇଥିବା ମହାରାଜ ତା ମୁଖରୁ ନିଜର ନାମ ଶୁଣି ଆଶ୍ଚର୍ଯ୍ୟଚକିତ ହେଲେ। ରାଜକୁମାରୀ ଓଠରେ ହସ ଖେଳାଇ କହିଲା, ଆଶ୍ଚର୍ଯ୍ୟ ହେଉଛନ୍ତି କି ମହାରାଜ, ମୁଁ କେମିତି ଆପଣଙ୍କୁ ଜାଣିଲି ବୋଲି? ତେବେ ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ଆପେ ଆପେ ସବୁ କଥା ବୁଝିପାରିବେ। ମୋ ନାମ କାମିନୀ। କାମଦେବ ମୋର ପିତା ଏବଂ ଅପ୍ସରା ପୁଷ୍ପବତୀ ମୋର ମା। ପିଲାଦିନେ ଶିକାର କରିବା ମୋର ସଉକ ଥିଲା। ଦିନେ ମୁଁ ଏକ ହରିଣୀକୁ ଦେଖି ତୀର ମାରିଲି ଯେ ତାହା ଯାଇ ଜନୈକ ତପସ୍ୱୀଙ୍କ ବାହୁରେ ବାଜିଲା। ସେ କ୍ରୋଧିତ ହୋଇ ଅଭିଶାପ ଦେଲେ। ମୁଁ ଦିନରେ ମାଙ୍କଡ଼ି ଓ ରାତିରେ ରାଜକୁମାରୀ ହୋଇ ଜଣେ ତପସ୍ୱୀଙ୍କର ସେବା କରି ବଞ୍ଚିବି। ମୁଁ ଖୁବ୍ ମନସ୍ତାପ କଲି। ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲି। ଶାପ ଫେରେଇ ନେବାକୁ ଅନୁରୋଧ କଲି। ମାତ୍ର ତପସ୍ୱୀ କହିଲେ, ତାଙ୍କ ଅଭିଶାପ ବ୍ୟର୍ଥ ହେବ ନାହିଁ। ତେବେ ଜଙ୍ଗଲ ମଧ୍ୟରେ ଯେଉଁଦିନ କେହି ପ୍ରଥମ ମଣିଷ ମୋର ସାମ୍ନାସାମ୍ନି ହେବେ, ସେ ମୋତେ ଶାପମୁକ୍ତ କରାଇବେ। କାରଣ ସେ ଜଣେ ସାଧାରଣ ମଣିଷ ନୁହନ୍ତି, ପ୍ରବଳ ପରାକ୍ରମୀ ମହାରାଜ ବିକ୍ରମାଦିତ୍ୟ। ସେଇଥିପାଇଁ ମୁଁ ଆପଣଙ୍କୁ ଚିହ୍ନିପାରିଲି। ମୁଁ ସମ୍ପୂର୍ଣ୍ଣ ଶାପମୁକ୍ତ ହେବି ଯେତେବେଳେ ତପସ୍ୱୀ ପ୍ରୀତ ହୋଇ ମୋତେ କିଛି ଉପହାର ପ୍ରଦାନ କରିବେ। ସେଇ ଉପହାର ପାଇବା ପରେ ମୁଁ ଆପଣଙ୍କ ରାଣୀ ହୋଇପାରିବି। ଭାବୁଛି ମୁଁ ଆଜି ହିଁ ସନ୍ନ୍ୟାସୀଙ୍କୁ ସେବାରେ ମୁଗ୍ଧ କରି ଉପହାର ଆଣିବି। ସବୁ କଥା ଶୁଣିବା ପରେ ମହାରାଜ ରାଜକୁମାରୀଙ୍କୁ ପୁଣି ମାଙ୍କଡ଼ି କରି ବାହାରକୁ ଆଣିଲେ। ସନ୍ଧ୍ୟା ହେବାକୁ ଅପେକ୍ଷା କଲେ। ସନ୍ନ୍ୟାସୀ ମାଙ୍କଡ଼ିକୁ ରାଜକୁମାରୀ କରିଦେଲେ। ସେ ସ୍ୱାଦିଷ୍ଟ ଭୋଜନ କରି ତାଙ୍କୁ ଖୁଆଇଲା। ମନ ଲଗାଇ ସେବା ଯତ୍ନ କଲା। ସନ୍ନ୍ୟାସୀ ପ୍ରୀତ ହୋଇ ଉପହାର ସ୍ୱରୂପ ଏକ କମଳ ପୁଷ୍ପ ଦେଲେ ଏବଂ କହିଲେ, ଏହା ଆଦୌ ମଉଳିବ ନାହିଁ। ପ୍ରତିଦିନ ତୁମକୁ ଏକ ମୂଲ୍ୟବାନ ରତ୍ନ ପ୍ରଦାନ କରିବ। ମୁଁ ଜାଣେ ତୁମ ପାଇଁ ମହାରାଜ ବିକ୍ରମାଦିତ୍ୟ ଆସିଯାଇଛନ୍ତି। ଆଜିଠାରୁ ତୁମେ ଶାପମୁକ୍ତ। ଯାଅ, ବିକ୍ରମାଦିତ୍ୟଙ୍କର ରାଣୀ ହୋଇ ସୁଖରେ କାଳ କାଟିବ। ମୋ ତରଫରୁ ଏଇ କମଳ ପୁଷ୍ପ ତମେ ମହାରାଜଙ୍କୁ ଦେବ। ପରଦିନ ସକାଳେ ମହାରାଜ ରାଜକୁମାରୀ କାମିନୀକୁ ଧରି ନିଜ ରାଜ୍ୟକୁ ଫେରିବା ପାଇଁ ଚାହିଁଲେ। ଅନୁଗତ ବେତାଳକୁ ସ୍ମରଣ କଲେ। ବେତାଳମାନେ ମହାରାଜ ଏବଂ ରାଜକୁମାରୀଙ୍କୁ ନେଇ ରାଜ୍ୟରେ ପହଞ୍ଚାଇ ଦେଲେ। ଛୋଟ ପିଲାଟିଏ ରାଜକୁମାରୀଙ୍କ ହାତରେ ସୁନ୍ଦର କମଳ ପୁଷ୍ପଟିଏ ଦେଖି ନେବା ପାଇଁ ଅଳି କରିବାରୁ ମହାରାଜା ତାହା ତାଙ୍କୁ ଦେଇ ରାଜକୁମାରୀଙ୍କୁ ନେଇ ଉଆସକୁ ଗଲେ। ବିଧି ମୁତାବକ କାମିନୀକୁ ବିବାହ କରି ରାଣୀର ମାନ୍ୟତା ପ୍ରଦାନ କଲେ। କିଛି ଦିନ ପରେ କଟୁଆଳମାନେ ଜଣେ ଲୋକକୁ ଧରି ଆଣିଲେ, ଯିଏକି ବହୁମୂଲ୍ୟ ରତ୍ନ ବିକ୍ରି କରିବାକୁ ଚାହୁଁଥିଲେ। ସେ ରାଣୀଙ୍କ ଆଗରେ ସ୍ୱୀକାର କଲା ଯେ ମହାରାଜା ତା ପୁଅକୁ ଦେଇଥିବା କମଳ ମାଧ୍ୟମରେ ହିଁ ସେ ମୂଲ୍ୟବାନ ରତ୍ନ ପାଇଛି। ମହାରାଜ ତାଠୁ ଉଚିତ ମୂଲ୍ୟରେ ରତ୍ନ ଏବଂ କମଳ ପୁଷ୍ପ କିଣିନେଲେ। କାହାଣୀ ଶୁଣାଇ ପୁଷ୍ପବତୀ ନିଜ ସ୍ଥାନକୁ ଫେରିଗଲେ। ଭୋଜରାଜ ଆତ୍ମସମୀକ୍ଷା କରୁ କରୁ ନିଜ ଉଆସକୁ ଫେରିଗଲେ। ଶ୍ରୋତାବନ୍ଧୁ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କାହାଣୀଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାଇବେ। ନବମ ଦିନ ଭୋଜରାଜ ସିଂହାସନ ପାଖରେ ପହଞ୍ଚିବା କ୍ଷଣି ପୁତଳିକା ମଧୁମାଳତୀ ଉଠିପଡ଼ି କହିଲା, ମହାରାଜ, ସିଂହାସନରେ ବସିବା ପାଇଁ ଏତେ ବ୍ୟଗ୍ର ହୁଅନ୍ତୁ ନାହିଁ। ଇଏ ଏମିତି ଏକ ସାଧାରଣ ସିଂହାସନ ନୁହେଁ। ଖୋଦ୍ ରାଜଚକ୍ରବର୍ତ୍ତୀ ବିକ୍ରମାଦିତ୍ୟ ଏହା ଉପରେ ବସି ପ୍ରଜାପାଳନ କରୁଥିଲେ। ଏଥିରେ ବସିବା ପାଇଁ ତାଙ୍କ ଭଳି ମହାଦାନୀ, ପ୍ରଜାନୁରଞ୍ଜନ ଓ ପରାକ୍ରମୀ ହେବା ଦରକାର। ପ୍ରଥମେ ମୋଠାରୁ ତାଙ୍କ ସମ୍ପର୍କରେ ଏକ କାହାଣୀ ଶୁଣନ୍ତୁ, ତାପରେ ଠିକ୍ କରନ୍ତୁ ଏଥିପାଇଁ ଆପଣ ଯୋଗ୍ୟ କି ନୁହେଁ। ନବମ ପୁତଳିକା ମଧୁମାଳତୀ ଆରମ୍ଭ କଲା, ମହାରାଜ ବିକ୍ରମାଦିତ୍ୟ ନିଜର ରାଜ୍ୟ ଏବଂ ପ୍ରଜାମାନଙ୍କର ସୁଖ ସୁବିଧା ଏବଂ କଲ୍ୟାଣ କାମନା କରି ଏକ ବିଶାଳ ଦାନ ସମାରୋହର ଆୟୋଜନ କରିବାକୁ ଚାହିଁଲେ। ଅନେକ ଦିନ ଯାଏଁ ଦାନ ସମାରୋହ ଚାଲୁ ରହିଲା। ଦାନ ସମାରୋହ ଅବସରରେ ନଗରର ସବୁ ସାଧୁ, ସେଠ, ସାହୁକାର, ଦେଶ ବିଦେଶର ରାଜା, ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଠିକ୍ ଏମିତି ଏକ ସମୟରେ ପୂର୍ଣ୍ଣାହୁତି ହେବା ବେଳକୁ ଜନୈକ ଋଷି ଭୟଭୀତ ଅବସ୍ଥାରେ ପହଞ୍ଚିଲେ। ସେତେବେଳେ ମହାରାଜ ଧ୍ୟାନ କରୁଥାନ୍ତି। ଋଷିଙ୍କର ଆଗମନ ଜାଣି ମନେ ମନେ ତାଙ୍କୁ ପ୍ରଣାମ କଲେ। ଋଷି ଜଣକ ମହାଜ୍ଞାନୀ ଥିଲେ। ସେ ରାଜାଙ୍କର ପ୍ରଣାମ ସ୍ୱୀକାର କରି ଆଶିଷ ପ୍ରଦାନ କଲେ। ମନ୍ତ୍ର ପାଠ ପରେ ମହାରାଜା ଋଷିଙ୍କୁ ସ୍ୱାଗତ କରିବାରୁ ସେ କହିଲେ, ମହାରାଜ, ମୁଁ ବଡ଼ ବିପଦରେ ପଡ଼ି ଆପଣଙ୍କ ପାଖକୁ ସାହାଯ୍ୟ ଭିକ୍ଷା ପାଇଁ ଆସିଛି। କଥା ହେଉଛି, ମୋ ଆଶ୍ରମର କିଛି ଶିଷ୍ୟ ସକାଳେ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଦୁଇଟି ଦାନବ ଆସି ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଠାଇ ନେଇଯାଇଛନ୍ତି। ସେମାନଙ୍କୁ ବଳି ଚଢ଼ାଇବା ପାଇଁ ଅଟକାଇ ରଖିଛନ୍ତି। ଅତଏବ ମୋ ଶିଷ୍ୟମାନଙ୍କର ଜୀବନ ବିପନ୍ନ। ଏ କଥା ଶୁଣି ମହାରାଜ ତୁରନ୍ତ ଦାନ ସମାରୋହ ଛାଡ଼ି ଘୋଡ଼ା ଛୁଟାଇଲେ ଜଙ୍ଗଲ ଆଡ଼କୁ। ଗୋଟିଏ ସ୍ଥାନରେ ଘୋଡ଼ାକୁ ବାନ୍ଧି ନିଜେ ସଂକୀର୍ଣ୍ଣ ପାହାଡ଼ ସନ୍ଧିରେ ଯାଇ ଉପରେ ପହଞ୍ଚି ଦେଖିଲେ, ଦୁଇ ଜଣ ବିକଟାଳ ଦାନବ ଋଷିଙ୍କର ଶିଷ୍ୟମାନଙ୍କୁ ବାନ୍ଧି ରଖିଛନ୍ତି। ସେ ଦାନବମାନଙ୍କୁ ଅନୁରୋଧ କଲେ, ତୁମେ ସେମାନଙ୍କୁ ଛାଡ଼ିଦିଅ ଏବଂ ବଦଳରେ ମୋତେ ବଳି ଚଢ଼ାଅ। ମୁଁ ଏ ରାଜ୍ୟର ରାଜା ବିକ୍ରମାଦିତ୍ୟ। ମୋତେ ବଳି ଦେଲେ ସେମାନଙ୍କ ଅପେକ୍ଷା ତୁମକୁ ଅଧିକ ଫଳ ମିଳିବ, ଯେହେତୁ ମୁଁ ହେଉଛି ହଜାର ହଜାର ଲୋକଙ୍କର ପ୍ରତିନିଧି। ମହାରାଜାଙ୍କ କଥା ଶୁଣି ଜଣେ ଦାନବ ଶିଷ୍ୟମାନଙ୍କୁ ଖୋଲି ଛାଡ଼ିଦେଲା। ଅନ୍ୟ ଜଣେ ବିକ୍ରମାଦିତ୍ୟଙ୍କୁ ପଛପଟୁ ହାତ ବାନ୍ଧି ଏକ ଗୁମ୍ଫା ଭିତରକୁ ନେଇଗଲା। ସେଠାରେ ମହାକାଳୀଙ୍କର ମୂର୍ତ୍ତି ଥାଏ। ଜଣେ ଦାନବ ତାଙ୍କୁ ତିଳକ ଲଗାଇ ଦେବୀଙ୍କ ଚାରିପାଖରେ ପ୍ରଦକ୍ଷିଣ କରିବାକୁ କହିଲା। ସେମାନଙ୍କ କଥା ମାନି ମହାରାଜା ଅନୁରୂପ ଭାବରେ କାର୍ଯ୍ୟ କରି ଚାଲିଲେ। ଜଣେ ଦାନବ ତାଙ୍କ ମଥାରେ ସିନ୍ଦୁର ବୋଳି ବେକରେ ଏକ ଫୁଲମାଳ ପକାଇ ବଳି ବେଦୀ ପରେ ବେକ ରଖିବାକୁ କହିଲା। ଅନ୍ୟ ଜଣେ ଦାନବ ଏକ ଧାରୁଆ ଖଣ୍ଡା ଆଣି ତାଙ୍କ ଆଗରେ ଦେବୀଙ୍କ ମୁଣ୍ଡରେ ଛୁଆଇଁ ହତ୍ୟା କରିବାକୁ ପ୍ରସ୍ତୁତ ହେଲା ଏବଂ ମହାରାଜାଙ୍କୁ ଇଷ୍ଟ ସ୍ମରଣ କରିବାକୁ କହିଲା। ମହାରାଜା ଈଶ୍ୱରଙ୍କୁ ମନେ ମନେ ସ୍ମରଣ କରି ବଳି ବେଦୀରେ ବେକ ରଖି ଅପେକ୍ଷା କଲେ। ମାତ୍ର ଏ କ'ଣ? ତାଙ୍କୁ ହତ୍ୟା କରି ବଳି ଚଢ଼ାଇବା କଥା, ଅଥଚ ଏତେ ସମୟ ଧରି ନୀରବ କାହିଁକି? ଆଶ୍ଚର୍ଯ୍ୟରେ ମହାରାଜା ମୁଣ୍ଡ ଉଠାଇ ମୂର୍ତ୍ତି ଦେଖି ଚମକି ପଡ଼ିଲେ। ତାଙ୍କ ସାମ୍ନାରେ ହସ ହସ ମୁଖରେ ଛିଡ଼ା ହୋଇଥାନ୍ତି ଦେବତା। ଦାନବମାନେ କୁଆଡ଼େ ଉଭାନ। ତାଙ୍କ ଉପରେ ପୁଷ୍ପବୃଷ୍ଟି ହେଲା। ଦେବରାଜ କହିଲେ, ଧନ୍ୟ ଧନ୍ୟ ତୁମେ ବିକ୍ରମାଦିତ୍ୟ। ପ୍ରଜାଙ୍କ ମଙ୍ଗଳ ପାଇଁ ବିଶାଳ ଦାନ ସମାରୋହର ଆୟୋଜନ ତୁମେ ହିଁ କରାଇପାର। ଅନ୍ୟ ପାଇଁ ହସି ହସି ତୁମେ ଜୀବନ ଦେବାକୁ ଆଗେଇପାର। ତମର ତୁଳନା ଅନ୍ୟ ସହିତ କରାଯାଇପାରିବ ନାହିଁ। ତୁମେ ଅନନ୍ୟ। ଦେବ କହିଲେ, ଧନ୍ୟ ବିକ୍ରମାଦିତ୍ୟ, ତମେ ମହାନ। ବିଶାଳ ଯଜ୍ଞାନୁଷ୍ଠାନ କରାଇ ଅଶେଷ କୀର୍ତ୍ତିର ଅଧିକାରୀ ହୋଇଛ। ତମ ଭଳି ଅନ୍ୟ କେହି ନାହାନ୍ତି ଏ ଦୁନିଆରେ, ଯିଏକି ଅନ୍ୟର ଜୀବନ ପାଇଁ ନିଜ ଜୀବନକୁ ବଳିବେଦୀରେ ଉତ୍ସର୍ଗ କରିବାକୁ ଆଗେଇ ଆସିବ। ଆମେ ତମର ଧୈର୍ଯ୍ୟ, ନିଷ୍ଠା, କର୍ତ୍ତବ୍ୟପରାୟଣତାର ପରୀକ୍ଷା ପାଇଁ ଏପରି ନାଟକ ରଚନା କରିଥିଲୁ। ତମ ରାଜ୍ୟରେ କେବେ ମରୁଡ଼ି ପଡ଼ିବ ନାହିଁ, ଅଶାନ୍ତି ଅସ୍ଥିରତା ଦେଖାଯିବ ନାହିଁ। ଧନ୍ୟ ତମେ। ଯାଅ, ଅକ୍ଷୟ କୀର୍ତ୍ତିର ଅଧିକାରୀ ହୁଅ। ଦେବତାମାନଙ୍କର ଆଶୀର୍ବାଦ ଗ୍ରହଣ କରି ମହାରାଜ ନିଜ ରାଜ୍ୟକୁ ଫେରିଲେ ଏବଂ ତାଙ୍କର ଯଶଖ୍ୟାତି ବିଭିନ୍ନ ଆଡ଼କୁ ବ୍ୟାପିଗଲା। ଲୋକମାନେ ତାଙ୍କର ଜୟ ଜୟକାର କଲେ। କାହାଣୀ ଶୁଣାଇ ସାରି ମଧୁମାଳତୀ ପ୍ରଶ୍ନ କଲା, ରୁହନ୍ତୁ ମହାରାଜ, ଆପଣ କ'ଣ କେବେ କୌଣସି ପ୍ରଜା ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି? ତ୍ୟାଗ ସ୍ୱୀକାର କରି ଅନ୍ୟର ମଙ୍ଗଳ ସାଧନା କରିଛନ୍ତି? ଯଦି ଆପଣ ନିଜକୁ ଯୋଗ୍ୟ ମନେ କରୁଛନ୍ତି, ତେବେ ସିଂହାସନରେ ବସନ୍ତୁ। ଏହା ଶୁଣି ଭୋଜରାଜ ନୀରବରେ ରାଜଉଆସକୁ ଫେରିଆସିଲେ।
ଶ୍ରୋତା ବନ୍ଧୁ, 32 ସିଂହାସନର ଅଷ୍ଟମ ଏବଂ ନବମ ପିତୁଳାର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ କାହାଣୀଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାଇବେ। ରହୁଛି, ନମସ୍କାର।